ସବୁ ଜିନିଷକୁ ନିୟନ୍ତ୍ରିତ ଯିଏ କରିବ, ଧୈର୍ଯ୍ୟ ଯିଏ ଧରିବ, ଶ୍ରଦ୍ଧା ଯିଏ ରଖିବ, ସେଇ ହିଁ ମହାଦେବ ହବାର କ୍ଷମତା ରଖୁଛି। ଆଉ ସର୍ବଶେଷରେ ମୁଁ କହିବା ପାଇଁ ଚାହୁଁଛି, ମହାଦେବଙ୍କ ରଙ୍ଗ ହେଉଛି ନୀଳବର୍ଣ୍ଣ, କୃଷ୍ଣଙ୍କ ରଙ୍ଗ ହେଉଛି ନୀଳବର୍ଣ୍ଣ, ରାମଙ୍କ ରଙ୍ଗ ହେଉଛି ନୀଳବର୍ଣ୍ଣ। ସେ କଣ ନୀଳ ହେଇ ଜନ୍ମ ହେଇଥିଲେ? କାହିଁକି ତାହେଲେ ନୀଳବର୍ଣ୍ଣ? ଯୋଉଠି ଅନନ୍ତ ସେଇଠି ନୀଳ। ଆପଣ ଯାଇକି ମହୋଦଧି କଡ଼ରେ ଛିଡା ହେଲେ ମହୋଦଧିକୁ ଦେଖନ୍ତୁ, ମହୋଦଧିର ରଙ୍ଗ କଣ? ନୀଳ। ଆପଣ ସକାଳେ ଆକାଶକୁ ଦେଖିବେ, ଆକାଶ ରଙ୍ଗ କଣ? ନୀଳ। ଯୋଉଠି ଅନନ୍ତ ସେଇଠି ନୀଳ ବର୍ଣ୍ଣ ଅଛି। ମହାଦେବ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତା, ରାମ ଅନନ୍ତ, ରାମ କଥା ଅନନ୍ତା। ସେଇଥିପାଇଁ ସେମାନେ ଯେହେତୁ ଅନନ୍ତ ବିଚାରର ମହାପୁରୁଷ, ମହାପୁରୁଷ, ମହାଭଗବାନ, ମହାଦେବ, ମହାପ୍ରଭୁ, ସେଇଥିପାଇଁ ସେମାନେ ସମସ୍ତେ ନୀଳବର୍ଣ୍ଣ।